ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାକୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଏବଂ ତା ରିଲେଟେଡ଼୍ ଯେତିକି ବି କୋଶ୍ଚିନ୍ ଥିଲା, ଆମେ ସବୁ କୋଶ୍ଚିନ୍କି ଗୋଟେ ଗୋଟେ ସଲ୍ଭ କରିଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସେସବୁ କୋଶ୍ଚିନ୍ ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଛି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଯେଉଁଟା ଚାପ୍ଟର ନମ୍ବର 6, ଶତକଡ଼ା ହାର ଓ ତାହାର ପ୍ରୟୋଗ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆକୁ ଇଂରାଜୀରେ କୁହନ୍ତି ଶତକଡ଼ାକୁ ପରସେଣ୍ଟେଜ୍ ଆଣ୍ଡ it's application. ତ ଏ ବିଷୟର କୋଶ୍ଚିନ୍କୁ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଶତକଡ଼ାର ବେସିକ୍ କ୍ଲାସ୍ ଦେଖିନ, ଯାଇ ବେସିକ୍ କ୍ଲାସ୍ ଦେଖିଦିଅ। ତା ଦେହରେ କନସେପ୍ଟକୁ ଭଲ ଭାବରେ ଡିସ୍କସନ୍ କରାଯାଇଛି। ତଥାପି ମୁଁ ଆଉ ଥରେ ଶତକଡ଼ାର କନସେପ୍ଟକୁ ଟିକେ କହିଦେଉଛି, ତାପରେ ଗୋଟେ ଗୋଟେ କରି କୋଶ୍ଚିନ୍ ଆମେ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ତ ଶତକଡ଼ାକୁ ଇଂଲିଶରେ କହନ୍ତି ପରସେଣ୍ଟେଜ୍। ପରସେଣ୍ଟେଜ୍ ତାକୁ ସାଇନ୍, ଆର ସାଇନ୍ ହେଉଛି ଏଇଭଳିଆ। ଶତକଡ଼ା କ'ଣ କହନ୍ତି ଇଂଲିଶରେ ନା ପରସେଣ୍ଟେଜ୍, ଆର ସାଇନ୍ ହେଉଛି ଏଇଭଳିଆ। ଯେତେବେଳେ ମୁଁ ଶତକଡ଼ା କହିବି, ତୁମେ ବୁଝିବ ଯେ ଇଂରାଜୀରେ ମୁଁ ପରସେଣ୍ଟେଜ୍ କହୁଛି। ତାହେଲେ ପରସେଣ୍ଟେଜ୍ ଅର୍ଥ କ'ଣ ନା ଶତକଡ଼ାର ଅର୍ଥ ହେଉଛି ଯେକୌଣସି ଜିନିଷ, ମୁଁ ଯଦି କହିବି 1 ଶତକଡ଼ା, ଏହାର ଅର୍ଥ ହେଉଛି କ'ଣ ନା 100 ଭାଗରୁ କେତେ ଭାଗ ନା ଏକ ଭାଗ। ତାହେଲେ ମୁଁ ଯଦି 10 ଶତକଡ଼ା କହିବି ବା 10% କହିବି, ତା ଅର୍ଥ କ'ଣ ନା 100 ଭାଗରୁ କେତେ ଭାଗ ନା 10 ଭାଗ। ତାହେଲେ ମୁଁ ଆକୁ ଯଦି 10 ଶତକଡ଼ାକୁ ଯଦି ମୁଁ ଭଗ୍ନାଂଶରେ ଲେଖିବାକୁ ଚାହିଁବି, ତାହେଲେ କ'ଣ କରିବି ନା 10 ଲେଖିବି ଉପରେ, ତଳେ ଲେଖିବି 100। ତା ଅର୍ଥ କ'ଣ ହେଲା ନା 100 ଭାଗରୁ 10 ଭାଗ। ଠିକ୍ ଅଛି। ତାହେଲେ ଯେତେବେଳେ ଆମେ କ'ଣ କଲେ, ଏଥିରୁ କ'ଣ ଜାଣିଲେ ନା ଯେତେବେଳେ ଆମେ ଗୋଟେ ଶତକଡ଼ାକୁ ଆମେ କ'ଣ କରୁଛେ ନା ଭଗ୍ନାଂଶରେ ପରିଣତ କରୁଛେ, ଭଗ୍ନାଂଶରେ ପରିଣତ ଯେତେବେଳେ କରୁଛେ, କ'ଣ କରୁଛେ ନା ଆମର 100 କ'ଣ ହେଉଛି ନା ହରଣ ହେଉଛି, 100 ହରଣ ହେଉଛି। ସେଇଭଳି ଯଦି କ'ଣ କରିବା ଆମେ ଏଇ ଯେ ଭଗ୍ନାଂଶଠୁ ଯଦି ଆମେ ଶତକଡ଼ାରେ ପରିଣତ କରିବା, ତାହେଲେ କ'ଣ କରିବା? ତାହେଲେ 100 ଗୁଣନ କରିଦେବା। ତାହେଲେ ଏଇଟା ଅଛି ଗୋଟେ ଭଗ୍ନାଂଶ, 10 ବାଇ 100 ହେଉଛି ଗୋଟିଏ ଭଗ୍ନାଂଶ। ଆମେ ତାକୁ 10 ଶତକଡ଼ା ବା 10%ରେ ଆମେ ଯଦି ପ୍ରକାଶ କରିବାକୁ ଚାହିଁବା, ତାହେଲେ କ'ଣ କରିବା ନା 100 ଏଠି ଗୁଣନ କରିଦେବା। ତାହେଲେ 100 100 କଟିଗଲା, ଆଉ କେତେ ରହିଲା? 10। ତାହେଲେ 10 ଶତକଡ଼ା। ଠିକ୍ ଅଛି। ତ ଆଦରୁ ତୁମେ କ'ଣ ଜାଣିଲ? ଯେତେବେଳେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା, ତାହେଲେ 100କୁ ହରଣ କରିବା। ଯେତେବେଳେ ଆମେ ଗୋଟେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, ତାହେଲେ 100 ଏଠି କ'ଣ ହେଉଛି ନା ଗୁଣନ ହେଉଛି। ତାହେଲେ ଭଗ୍ନାଂଶକୁ ଶତକଡ଼ାରେ ଯେତେବେଳେ ପରିଣତ କରାଯିବ, ତାହେଲେ କ'ଣ ହେବ ନା 100 ଗୁଣନ କରାଯିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ରହୁଛି କ'ଣ, ଯେତେବେଳେ ମୁଁ କହିବି 100%, ଆର ଅର୍ଥ କ'ଣ ହେଉଛି? ଯେକୌଣସି ସଂଖ୍ୟାର 100%। ଯେତେବେଳେ ମୁଁ କହିବି 200%, ତାହେଲେ ଗୋଟିଏ ସଂଖ୍ୟାର କ'ଣ ହେଇଯିବ ନା 2 ଗୁଣ ହେଇଯିବ। 200% ହେଲେ ଯେକୌଣସି ସଂଖ୍ୟାର କେତେ ଗୁଣ ହେଇଯିବ ନା 2 ଗୁଣ ହେଇଯିବ। ଯେତେବେଳେ କହିବି ମୁଁ 300%, ତା ଅର୍ଥ ହେଇଯିବ କ'ଣ ନା ଗୋଟେ ଯେକୌଣସି ସଂଖ୍ୟାର ତାର ହେଇଯିବ କେତେ ଗୁଣ ନା 3 ଗୁଣ ହେଇଯିବ। ଠିକ୍ ଅଛି। ତ ଏତିକି ଥିଲା ଶତକଡ଼ାର କନସେପ୍ଟ। ତ ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍କି ଗୋଟେ ଗୋଟେ ସଲ୍ଭ କରିବା। ତ ଭଲ ଭାବରେ ଧ୍ୟାନ ଦେଇକରି ଦେଖ। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କହିଛି କୌଣସି ଏକ ବିଦ୍ୟାଳୟରେ 48% ବିଦ୍ୟାର୍ଥୀ ଝିଅ ପିଲା। ଝିଅ ପିଲାଙ୍କ ଭିତରୁ 25% ଓ ପୁଅ ପିଲାଙ୍କ ମଧ୍ୟରୁ 50% ପିଲା ବସ୍ରେ ଯିବା ଆସିବା କରନ୍ତି। ଠିକ୍ ଅଛି। ତାପରେ କହୁଛି ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ ଯିବା ଆସିବା କରନ୍ତି? ଓକେ, ତ ଏ କୋଶ୍ଚିନ୍ଟୁ ଆମେ କେମିତି କ'ଣ କରିବା ନା ଗୋଟେ ଗୋଟେ ଲାଇନ୍ ପଢ଼ିବା, ସେଥିରୁ ଆମେ ତଥ୍ୟ ବାହାର କରିବା, ଆମର ଆନ୍ସର୍ ବାହାର କରିବା। ତ ଦେଖ, ପ୍ରଥମ ଲାଇନ୍ କ'ଣ କହିଛି? କହିଛି କୌଣସି ଏକ ବିଦ୍ୟାଳୟରେ 48% ପିଲା ଝିଅ ପିଲା ଥିଲେ। ଠିକ୍ ଅଛି। ତାହେଲେ ଆମେ ମାନିବା ଯେ ଗୋଟିଏ ବିଦ୍ୟାଳୟରେ ମୋଟ ପିଲା ହେଉଛନ୍ତି କେତେ ପରସେଣ୍ଟ ନା 100%। ଠିକ୍ ଅଛି। ତ 100% ଯଦି ହେଲା, ସେ ପ୍ରଥମ ଲାଇନ୍ କହୁଛି କ'ଣ 48% କହୁଛନ୍ତି ନା ଝିଅ ପିଲା। ତାହେଲେ ଆଧରୁ ଆମେ ନେଇଯିବା ଝିଅ ପିଲା କେତେ ହେଇଗଲେ? ଝିଅ ପିଲା ହେଲା କେତେ ନା 48%। ଅର୍ଥ କ'ଣ ନା 100ରୁ 48 ଜଣ ହେଉଛନ୍ତି କ'ଣ ନା ଝିଅ ପିଲା। ତାହେଲେ ପୁଅ ପିଲା କେତେ ହେଇଯିବେ? ପୁଅ ପିଲା କେତେ ହେଇଯିବେ ନା ଆମେ 100ରୁ 48କୁ ଫେଡ଼ିଦେବା। 100ରୁ 48 ଫେଡ଼ିଲେ କେତେ ହେଇଯିବ? ତାହେଲେ 52 ସଂଖ୍ୟା ହେଲେ କେତେ ନା ପୁଅ ପିଲା।
ଓକେ, ଏତିକି ବାଟ କ୍ଲିଅର୍ ହେଲା। ତାପରେ ଦେଖ, ସେକେଣ୍ଡ ଲାଇନ୍ କ'ଣ କହୁଛି? ଝିଅ ପିଲାଙ୍କ ଭିତରୁ 25%, ଝିଅ ପିଲାଙ୍କ ଭିତରୁ 25%। ତାହେଲେ ଝିଅ ପିଲା ସଂଖ୍ୟା କେତେ ହେଲେ ନା 48 ଜଣ ହେଲେ ଝିଅ ପିଲା। ଆର କ'ଣ କହୁଛି? ଏ ଝିଅ ପିଲାଙ୍କ ଭିତରୁ 25%, ତା ଅର୍ଥ କ'ଣ ନା ଏ ଯେଉଁ 48ରୁ 25% କ'ଣ କରୁଛନ୍ତି ଓ ପୁଅ ପିଲାଙ୍କ ମଧ୍ୟରୁ 50% ପିଲା ବସ୍ରେ ଯିବା ଆସିବା କରନ୍ତି। ତାହେଲେ ଝିଅ ପିଲାଙ୍କ 48 ଜଣରୁ 25% କ'ଣ କରୁଛନ୍ତି ନା ବସ୍ରେ ଯାଉଛନ୍ତି ଏବଂ ପୁଅ ପିଲା ରହୁଛନ୍ତି କେତେ ଜଣ ନା 52 ଜଣ। 52 ଜଣର 50% ମାନେ 50% ପିଲା ସେ କ'ଣ କରୁଛନ୍ତି ନା ବସ୍ରେ ଯିବା ଆସିବା କରୁଛନ୍ତି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ 48ର ଆମକୁ ବାହାର କରିବାକୁ ପଡ଼ିବ କେତେ ନା 25%। 48ର 25% ବାହାର କରିବା, ଏପଟରେ 52ର 50% ଆମେ ବାହାର କରିବା ଯେ କେତେ ମୋଟ ପିଲା ବସ୍ରେ ଯିବା ଆସିବା କରନ୍ତି। ଠିକ୍ ଅଛି। ତ 48ର 25% କେମିତି କ'ଣ ବାହାର କରିବା ନା 48 ଗୁଣନ 25% ଅର୍ଥ କ'ଣ ନା 25 ବାଇ 100। ତାହେଲେ ଆମେ କେମିତି କାଟିବା ନା 25 ଚଉ 100, 4 କାଟିଲେ 4 କେ 4, 4 ଦୁନେ 8। ତାହେଲେ କେତେ ଜଣ ପିଲା? 12 ଜଣ ପିଲା ବସ୍ରେ ଯାଆନ୍ତି ଝିଅ ପିଲା। ତାହେଲେ ଝିଅ ପିଲା 12 ଜଣ ବସ୍ରେ ଯାଆନ୍ତି। ତାହେଲେ ପୁଅ ପିଲା କେତେ ଜଣ ଯିବେ ଦେଖ। ତାହେଲେ କହୁଛି 52ର 50%, ତା ଅର୍ଥ କ'ଣ ନା 52 ଗୁଣନ 50 ବାଇ 100। ଏକ ଶୂନ ଶୂନ କଟିଗଲା, 5 ଦୁନେ 10, 2ରେ କାଟିଲେ କେତେ? 2 ଦୁନେ 4, 212। ତାହେଲେ 26 ଜଣ ପିଲା, 26 ଜଣ ପୁଅ ପିଲା କ'ଣ କରନ୍ତି ନା ବସ୍ରେ ଯାଆନ୍ତି। ତାହେଲେ ମୋଟ ପିଲା କେତେ ଜଣ ବସ୍ରେ ଯାଆନ୍ତି? ଇଏ ହେଲେ 12 ଜଣ, ଇଏ ହେଲେ 26 ଜଣ। କେତେ ଜଣ ହେଲେ ନା 12 26 କେତେ ହେଲା? 6 2 8, 2 1 3। ତାହେଲେ 38 ଜଣ ପିଲା କ'ଣ କରନ୍ତି ନା ବସ୍ରେ ଯିବା ଆସିବା କରନ୍ତି। ତାହେଲେ ଆମକୁ କ'ଣ କୋଶ୍ଚିନ୍ ପଚାରିଛି? ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ ଯିବା ଆସିବା କରନ୍ତି? ତାହେଲେ ଆମେ ମୋଟ ନେଇଥିଲେ କେତେ? 100%। ଯଦି 100% ଅର୍ଥ କ'ଣ ନା 100। ଠିକ୍ ଅଛି। ତାହେଲେ 38 ଜଣ ପିଲା କ'ଣ ବସ୍ରେ ଯିବା ଆସିବା କରନ୍ତି। ତାହେଲେ କେତେ ପରସେଣ୍ଟ ହେଇଯିବ? ତାହେଲେ 38% ହେଇଯିବ। ମାନେ 100ରୁ କେତେ? 38 ପିଲା ବସ୍ରେ ଯିବା ଆସିବା କରନ୍ତି। ତ ଦେଖ, ଆମର କେଉଁ ଅପସନ୍ ଅଛି? ଦେଖ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ବର୍ତ୍ତମାନ ଏখানে ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ଦେଖ। କହୁଛି 60ର 50% ର 40%, 60ର ଶତକଡ଼ା କେତେ? ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆମକୁ ଏମିତି କହିଲା, କ୍ୱେଶ୍ଚିନ୍ 2 କହୁଛି 60ର 50% ର 40% କେତେ ବାହାର କରିବା। ସିଏ କହୁଛି ଯେତିକି ଆନ୍ସର୍ ବାହାରିବ ସେ 60ର ଶତକଡ଼ା କେତେ ହେବ। ଠିକ୍ ଅଛି। କ୍ୱେଶ୍ଚିନ୍ ଆମକୁ ଏମିତି କହିଲା। ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ଆମେ 60ର ଅର୍ଥ ମୁଁ କହିଥିଲି ଗୁଣନ। ତାହେଲେ 60ର 50% କେତେ ଦେଖିବା। 60ର 50% ହେଲେ, 50% ହେଲେ ଅଧା ହେଇଯିବ 30। 30ର ପୁଣି କହୁଛି ର ଅର୍ଥ ଗୁଣନ, ପୁଣି 40%। ତାହେଲେ କେତେ ହେଇଯିବ ନା 30 ଗୁଣନ 40 ବାଇ 100 କରିଦେବା। ଇଏ ଶୂନ ଗୋଟା, ଦୁଇଟା ଶୂନ କଟିଗଲା, କେତେ ରହିଲା ନା 12। ତାହେଲେ 30ର 40% କେତେ ହେଲା? 12। ସେ କହୁଛି 60ର ଶତକଡ଼ା କେତେ ହେବ? 60ର ଆମେ କ'ଣ କରିବା? 60ର ଶତକଡ଼ା ଆମେ କେତେ ଜାଣିନେ, ତାହେଲେ ଆମେ ଏକ୍ସ ଶତକଡ଼ା ନେଇଯିବା, is equal to 12 ହେବ। ଠିକ୍ ଅଛି। କୋଶ୍ଚିନ୍ ଆମକୁ ଏହା କହିଛି। ତାହେଲେ ଆମେ କ'ଣ କରିବା ନା 60ର, ର ଅର୍ଥ ଗୁଣନ, ଏକ୍ସ ଶତକଡ଼ା ମାନେ ଏକ୍ସ ବାଇ 100 is equal to କେତେ ନା 12। ତାହେଲେ ଆମେ କ'ଣ କରିବା ନା ଇଏ ଗୋଟା ଶୂନ, ଇଏ ଗୋଟା ଶୂନ କଟିଗଲା। ତାହେଲେ କେତେ ରହୁଛି? 6ରେ ଏକ୍ସ ଗୁଣିଲେ ହେଇଯାଉଛି କେତେ ନା 6 x by 10 is equal to 12। ତାହେଲେ 6 x is equal to କେତେ ହେଇଯିବ ନା 12 ଗୁଣନ 10। ତାହେଲେ ଏକ୍ସ କେତେ ହେଇଯିବ ନା 12 ଗୁଣନ 10 ବାଇ 6 କରିଦେବା। 6 ଦୁନେ କେତେ? 12। 2ରେ 10 ଗୁଣିଲେ କେତେ? 20। ତାହେଲେ 60ର କେତେ ଶତକଡ଼ା ହେବ ନା 20 ଶତକଡ଼ା ହେବ। ତ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଠାରୁ ଡିସ୍କସନ୍ କରିବା।